Current affairs in Odia, April 4, 2023. କେଉଁ ଧାରାରେ ସମାନତା ଅଧିକାରର ବ୍ୟବସ୍ଥା ଅଛି? ଧାରା 14। ଶିକ୍ଷା ଅଧିକାର କେବେ ଏକ ମୌଳିକ ଅଧିକାରରେ ପରିଣତ ହୋଇଗଲା? 1 ଏପ୍ରିଲ 2010। କାହାର ସୁପାରିଶରେ ମୌଳିକ କର୍ତ୍ତବ୍ୟ ଭାରତୀୟ ସମ୍ବିଧାନରେ ଅନ୍ତର୍ଭୁକ୍ତ ହୋଇଥିଲା? ସ୍ୱର୍ଣ୍ଣ ସିଂ କମିଟି। କେଉଁ ଦେଶରୁ ଭାରତୀୟ ସମ୍ବିଧାନ ଲିଖିତ ସମ୍ବିଧାନ ରୂପ ପାଇଲା? ଆମେରିକା। ବିଶ୍ୱର ପ୍ରଥମ ବ୍ୟବସ୍ଥିତ ଜନଗଣନା ପାଇଁ କେଉଁ ଦେଶକୁ ଶ୍ରେୟ ଦିଆଯାଏ? ସ୍ୱିଡେନକୁ। The end. Thank you for watching this video.